ମ୍ୟାଡ଼ାମ୍, ଗୋଟେ ମିନିଟ୍। ସାର୍, କହୁଥିଲି କି ସାଇନ୍ ତ ମିଶିଗଲା, ଥରେ ଫୋନ୍ କରିକି ପଚାରିଦେଲେ ଭଲ ହୁଅନ୍ତାନି? ମାନେ ସ୍ପେଶାଲ କେସ୍ ତ।
ହଁ, ସ୍ପେଶାଲ କେସ୍, ବଟ୍ ୱେଲ୍, ତାଙ୍କୁ ବାରମ୍ବାର ଏମିତି ଫୋନ୍ କରିବାଟା ଠିକ୍ ହେବନି ମୋତେ ଲାଗୁଛି।
ପ୍ରକୃତରେ ସାର୍, ଆଖିରେ ଦେଖି ସାଇନ୍ଟା କେତେ ମିଶେଇ ହବ? ଟେକ୍ନିକାଲ ବିଷୟ ଗୁଡ଼ାକ ତ ଟିକେ ଭାବିବାକୁ ହବ ନା।
କଥାଟା ତ ଭୁଲ କହିନ। ଆଚ୍ଛା ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଆଚ୍ଛା, ଗୋଟେ କାମ କଲ, ତମେ କୃଷ୍ଣ ସଙ୍ଗିନୀ ମ୍ୟାଡ଼ାମକୁ ଟିକେ ଫୋନ୍ କଲ।
Okay sir. Sir, phone ଉଠାଉନାହାନ୍ତି ସିଏ।
ଓ, ଉଠାଉନାହାନ୍ତି?
ମୁଁ କ'ଣ ଏବେ ବି ଏଇଠି ଠିଆ ହେଇ ରହିବି? ମୋର ଆକ୍ଚୁଆଲି ବହୁତ ଗୁଡ଼ିଏ ଆପଏଣ୍ଟମେଣ୍ଟ ଅଛି।
ତାହେଲେ ୟାଙ୍କୁ ଆଉ ଏତେ ସମୟ ଠିଆ କରେଇକି ଲାଭ କ'ଣ? ଗୋଟେ କାମ କରନ୍ତୁ, ଫୋନ୍ଟା ଯେତେବେଳେ ଆମେ କରିଛୁ, ଫୋନ୍ଟା ସେ ଉଠେଇଲେନି, ଆମର ଆଉ ତ କିଛି କରିବାର ନାହିଁ ନା। ଆଉ ତା ଛଡ଼ା ଆପଣଙ୍କ ସାଇନ୍ଟା ବି ମିଶିଯାଇଛି। ଏଠି ନ ରହିକି ଆପଣ ଆସନ୍ତୁ, ଆସନ୍ତୁ, ମୋ ସହିତ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଠାକୁରେ, ମୋ ପୁଅକୁ ଦେଖୁଥିବ, ମାର କୋଳ ଯେମିତି ଶୂନ୍ୟ ନ ହଉ। ମୋ କୋଳକୁ ଫେରେଇ ଦିଅ ମୋ ପୁଅକୁ।
ଏଇ ଫାୟାର ଆଲାର୍ମ ବାଜିଲା ଭଳି ଲାଗୁଛି, ବୋଧହୁଏ ନିଆଁ ଲାଗିଛି। ଏଇ ଆସ ଆସ ଆସ, ଏଇ ଚାଲ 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 ଚାଲ।
ଆରେ ଆରେ ଆରେ, ନିଆଁ, ନିଆଁ, ନିଆଁ ଲାଗିଲା!
ସେପଟେ ଦେଖ, ସେପଟେ ଦେଖ, ନିଆଁ ଲାଗିଛି।
ନିଆଁ ଲାଗିଲା, ଚାଲ ସବୁ ସେପଟେ ଯାଅ।
ହେ ଭଗବାନ!
ଏଇ ନିଆଁ ଲାଗିଛି?
ସାର୍, ଆରେ କୋଉଠି ଲାଗିଛି?
କୋଉଠି ନିଆଁ ଲାଗିଛି? ଏଇପଟେ।
ଏଇପଟେ ତ, ଆସ ଆସ ଦେଖ।
ଏଇ ଆସ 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 ଆସ।
ଆରେ କୁଆଡ଼େ ଗଲେ ସମସ୍ତେ? ଆରେ କୁଆଡ଼େ ଗଲ ସବୁ ତମମାନେ?
ସାର୍।
କୁଆଡ଼େ ଯାଇଥିଲ?
ସାର୍, ଫାୟାର ଆଲାର୍ମ ବାଜୁଥିଲା, ଭାବିଲି ନିଆଁ ଲାଗିଛି, ତେଣୁ।
ତେଣୁ ଏତେ ଯଦି ଭୟ ତାହେଲେ ଚାକିରି ଛାଡ଼ିଦିଅ।
ସାର୍, ମୁଁ ଏବେ ଦେଖି ଆସୁଛି। ସାର୍, ମୁଁ ଏବେ ଦେଖି ଆସୁଛି।
ଜଲ୍ଦି ଯାଅ।
ଇଏ କ'ଣ, ନିଖିଲ ବାବୁ କୋଉଠି? ଆଉ ସେ ଡାକ୍ତର ମ୍ୟାଡ଼ାମ? ମଲି ଏବେ। ସାର୍ ନାହାନ୍ତି।
ନାହାନ୍ତି ମାନେ?
ସାର୍ ପଳେଇଛନ୍ତି।
ପଳେଇଛନ୍ତି?
ହଁ ସାର୍, ସେ ଝିଅଟା ନିଖିଲ ବାବୁକୁ ନେଇକି ପଳେଇଛି।
ପଳେଇଛି ମାନେ? ଗୋଟେ କାମ କର, ତମେ ଏପଟେ ଯାଅ, ଏ ତମେ ଦି ଜଣ ସେପଟେ ଯାଅ, ତମେ ମୋ ସାଙ୍ଗରେ ଆସ, କ୍ୱିକ୍।
ସାର୍।
କୋଉଠି ଅଛି କହିଲୁ?
ଆଚ୍ଛା, ଦେଖୁଛି, ରୁହ ମା। ମା, ଏଇ ନିଅ ତମ ଫୋନ।
ଦେ।
ଏ ମା, ଇନ୍ସପେକ୍ଟର ତମକୁ କେତେଥର ଫୋନ କରିଛନ୍ତି ଦେଖ।
କୋଉ ଇନ୍ସପେକ୍ଟର?
ସେଇ ତ ବାବାଙ୍କ କେବିନର ଦାୟିତ୍ୱ ନେଇଥିଲେ।
ରହ ତ, ମୁଁ ଟିକେ ଫୋନ କରିକି ଦେଖେ।
ହଁ।
ସାର୍, କୃଷ୍ଣ ସଙ୍ଗିନୀ ମ୍ୟାଡ଼ାମ ଫୋନ୍ କରିଛନ୍ତି।
ହ୍ୟାଲୋ ଅଫିସର, ମୁଁ ଶ୍ୟାମା ଚୌଧୁରୀ କହୁଛି।
ହ୍ୟାଲୋ ମ୍ୟାଡ଼ାମ, ଆପଣ ନିଜର ଅଥରାଇଜଡ ଲେଟର ଦେଇ କାହାକୁ ହସ୍ପିଟାଲକୁ ପଠାଇଥିଲେ? Any psychologist?
ମୁଁ କାହିଁକି କୁହନ୍ତୁ ତ?
କଥା କ'ଣ କି ମ୍ୟାଡ଼ାମ, ଆପଣ ସାଇନ୍ କରିଥିବା କାଗଜ ନେଇକି ଜଣେ ଆସିଥିଲେ, ତେଣୁ ଆମେ ତାକୁ ପଶିବାକୁ ଦେଇଥିଲୁ। ଆଉ ତାପରେ
ତାପରେ?
ତାପରେ ସେ ନିଖିଲ ବାବୁଙ୍କୁ ନେଇ ପଳେଇଛନ୍ତି।
ଅଫିସର, ଆପଣ କ'ଣ କହୁଛନ୍ତି କ'ଣ ଏସବୁ?
ଆରେ, କଣ ହେଇଛି? ଏମିତି କାହିଁ ହଉଛୁ? ନିଖିଲ କିଛି ହେଇଛି ନା କଣ?
ମା, ରୁହ ଟିକେ, ଶୁଣିବାକୁ ଦିଅ।
ସରି ମ୍ୟାଡ଼ାମ, ସେ ସମୟରେ ତ ଫାୟାର ଆଲାର୍ମ ବାଜିବାରୁ ଆମେ ସମସ୍ତେ ବାହାରକୁ ଯିବାକୁ ବାଧ୍ୟ ହେଲୁ। ଆଉ ଠିକ୍ ସେଇ ସମୟରେ ସେ ମହିଳା ନିଖିଲ ବାବୁଙ୍କୁ ନେଇ ଚାଲିଗଲେ। ସେ କୋଉ ପଟେ ବାହାରିଗଲେ ଆମେ ଜାଣିପାରୁନୁ। ଏମିତିକି ସିସିଟିଭିରେ ବି ଦେଖିଲୁ, କିନ୍ତୁ ସେଠି ବି ଟ୍ରେସ୍ କରି ହଉନି ଯେ ସେ ସ୍ତ୍ରୀ ଲୋକ ସେଠୁ ବାହାରିଗଲେ କେମିତି।
କ'ଣ କହୁଛନ୍ତି କ'ଣ ଆପଣ ଏସବୁ? ଆଚ୍ଛା ଠିକ୍ ଅଛି, ରୁହନ୍ତୁ, ମୁଁ ଏବେ ଯାଇ ପହଞ୍ଚୁଛି।
ଶ୍ୟାମା, କ'ଣ କହିଲେ ସେମାନେ? କ'ଣ କହିଲେ?
ବଡ଼ ଭାଇ।
କଣ ହେଲା କଣ? ହଁ, କଣ ଚୁପ୍ ହେଇ ଅଛୁ କାହିଁକି?
ସେମାନେ
କଣ କହିଲେ କହ। ହଁ, କହ, କଣ କହିଲେ?
ମା, ଅଫିସର କହିଲେ କୋଉ ଗୋଟେ ସ୍ତ୍ରୀ ଲୋକ କୁଆଡେ ସାନ ବାବାଙ୍କୁ ଉଠେଇ ନେଇଯାଇଛି।
କଣ ଉଠେଇ ନେଇଯାଇଛି? କି ଅବାନ୍ତର କଥା କହୁଛୁ? ଏତେ ଗୁଡେ ଲୋକଙ୍କ ସାମ୍ନାରେ ଉଠେଇ ନେଇଯିବ କେମିତି ମ?
ମା, ମୁଁ ଅବାନ୍ତର କଥା କହୁନି। ଅଫିସର ଏଇଆ କହିଲେ ଯେ ଫାୟାର ଆଲାର୍ମ ବାଜିଥିଲା ଆଉ ସେତେବେଳେ ସମସ୍ତେ କ୍ୟାବିନ ସାମ୍ନାରୁ ଚାଲିଯିବାକୁ ବାଧ୍ୟ ହୋଇଥିଲେ। ସମସ୍ତଙ୍କର ଗୋଟିଏ ଧାରଣା ଯେ ସେଇ ସ୍ତ୍ରୀ ଲୋକଟା ହିଁ କିଛି ନା କିଛି କରିଛି, ଆଉ ଠିକ୍ ସେଇ ସୁଯୋଗରେ।
ମାନେ ଶ୍ୟାମା, ତମେ କଣ କହୁଛ? କୋଉ ସ୍ତ୍ରୀ ଲୋକ? ଆଉ ସିକ୍ୟୁରିଟି ଗାର୍ଡ ରଖାଯାଇଛି ସେଠି, କେମିତି ନେଇଯିବେ ନିଖିଲକୁ? ସିକ୍ୟୁରିଟି ମାନେ କଣ କରୁଥିଲେ?
ଓ ମା, ଏବେ କଣ ହବ କୁହ ତ? ବାବାଙ୍କୁ ଖୋଜିବାକୁ ପଡିବ ଏବେ।
ହେ ଈଶ୍ୱର, କାହିଁକି ଆମ ସହିତ ଏମିତି ହଉଛି ବାରମ୍ବାର? ଆଜି ଭଳି ଦିନରେ ଏଭଳି ଘଟଣା ଘଟେଇବାର ଥିଲା ତମର?
ମା, ସେ ଝିଅଟା ବାବାଙ୍କୁ ନେଇକି କୁଆଡେ ପଳେଇଲା। ଏ ମା।
ଆଚ୍ଛା, ନିଖିଲକୁ ଯୋଉମାନେ ମାରିବାକୁ ଚାହୁଁଥିଲେ ସେମାନେ ତାକୁ ନେଇଯାଇନାହାନ୍ତି ତ?
ମା, ଆମର ଆଉ ଡେରି କଲେ ଚଳିବନି, ଆମକୁ ଶୀଘ୍ର ଶୀଘ୍ର ହସ୍ପିଟାଲକୁ ଯିବାକୁ ହବ।
ହେ ଭଗବାନ, ଏମାନେ କିଏ? କଣ ଚାହୁଁଛନ୍ତି ଏମାନେ? ମୋ ନିଖିଲକୁ ବଞ୍ଚିବାକୁ ଦେବେ ନା ନାହିଁ?
ମା, ମା, ତମେ କାହିଁକି ଏମିତି ହଉଛ? କିଛି ହବନି, କିଛି ହବନି। ତମର କୃଷ୍ଣଙ୍କ ଉପରେ ଭରସା ଅଛି ତ? ମୁଁ କହୁଛି ସେମାନେ ଯୁଆଡେ ବି ନେଇଯାଆନ୍ତୁ ନା କାହିଁକି, ସାନ ବାବୁଙ୍କର କୌଣସି କ୍ଷତି ହବାକୁ ଦେବିନି। ମୁଁ ତାଙ୍କ ପାଖରୁ ସାନ ବାବୁଙ୍କୁ ଛଡ଼େଇ ଆଣିବି। ପ୍ରକୃତରେ କ'ଣ କୁହ ତ, ଏଥର ଶତ୍ରୁ ଆମର ଅଜଣା ତ, ତେଣୁ ଧରିବାକୁ ଟିକେ ସମୟ ଲାଗୁଛି। କିନ୍ତୁ ମା, ତମେ ଜମା ବି ଚିନ୍ତା କରନି, ମୁଁ ନିଶ୍ଚୟ ଖୋଜି ବାହାର କରିବି ସେ ଶତ୍ରୁକୁ।
କଣ ହବ?
ନିଶ୍ଚୟ ବାହାର କରିବି, କିଛି ହବନି ମା।
ମା, ମୋ ମତରେ ଆଉ ଡେରି କରିବା ଉଚିତ ନୁହଁ, ଆମେ ଯିବା, ଚାଲନ୍ତୁ।
ନା ନା ଅନିରୁଦ୍ଧ ବାବା, ତମେ ଘରେ ରୁହ। ଦେଖ, ଯଦି ତମ ଜେଜେମାଙ୍କୁ ନେଇକି ଯିବାକୁ ପଡିବ ତାହେଲେ ତ ତମକୁ ନେଇକି ଯିବାକୁ ପଡିବ ନା। ଶିବା ବାବା, ତୁ ମୋ ସାଙ୍ଗରେ ଚାଲ, ଆସ।
ଶ୍ୟାମା, କହୁଛି ମୁଁ ତମ ସାଙ୍ଗରେ ଯିବି।
ନା ମଝିଆ ଭାଇ, ଆପଣଙ୍କର ଯିବା କିଛି ଦରକାର ନାହିଁ। ଦେଖନ୍ତୁ, ଆପଣ ତ ଏ ପରିବାରଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ମୋର ମନେ ହଉନି ଯେ ସଂସାରର ଏଇ ଜଟିଳତା ଭିତରେ ପଶିବା ଆପଣଙ୍କର କିଛି ଦରକାର ଅଛି। ମୋ ପୁଅ ତ ମୋ ସହିତ ଅଛି, ବାସ୍ ସେତିକି ହେଇଯିବ। ଶିବା, ଆଉ ଡେରି କରନା ବାବା, ଚାଲ।
ଅରୁଣ, ଅରୁଣ, ହଁ।
କଣ କହିଗଲା ଶ୍ୟାମା? ସେ ମୋତେ ପରିବାରରୁ ଅଲଗା କରିଦେବାକୁ ଚାହେଁ? ନା ନା, ଏତେ ମୁହଁ ମୋଡ଼ିବାଟା ମୁଁ ଜମା ବି ସହ୍ୟ କରିବିନି, କେବେ ବି ନୁହଁ। ତମ ପୁଅ କଣ, କେହି ରହିବେନି ତମ ସହିତ ଶ୍ୟାମା, କେହି ରହିବେନି। କିଛି ଦିନ ପରେ ମୁଁ ରହିବି କେବଳ। ମୁଁ ହେବି ଏ ସମ୍ପତ୍ତିର ମାଲିକ, ମୁଁ ହେବି ଏ ଚୌଧୁରୀ ପରିବାରର ଅଧୀଶ୍ୱର। ତମେ ପାରିବନି ଶ୍ୟାମା, ନିଖିଲକୁ ଜୀବିତ ଖୋଜି ବାହାର କରିପାରିବନି, କେବେ ହେଲେ ବି ନୁହଁ।
ଠିକ ଯାହା ଚାହୁଁଥିଲି ସେଇଆ ହେଇଛି। ଏକାବେଳେ ସବୁ ଇଚ୍ଛା ମୋର ପୂରଣ ହେଇଯାଇଛି। ସତରେ ମିଶ୍ରି, ତମେ ଅସାଧାରଣ, ତମର କୌଣସି ତୁଳନା ନାହିଁ। ମାରେ, ତତେ ଦେଇଥିବା କଥା କିନ୍ତୁ ତୋ ବାପି ଆଜି ରଖିଛି। ଆଉ କିଛି କ୍ଷଣ ଭିତରେ ସେ ନିଖିଲ ଚୌଧୁରୀ ମୋ ହାତ ମୁଠାକୁ ଚାଲି ଆସିବ, ବାସ୍। ତାପରେ ତାକୁ ତିଳ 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 କରି ଶେଷ କରିବି। ମା, ଏଇ ତ ମୋ ମା, ମୋ ମା, ମା, ମୋ ମା, ମୋ ମା ଆସିଛି, ମୋ ମା, ମୋ ମା, ମୋ ମା ଆସିଛି।
ବାପା,
ଆଜି ତ ତୋର ବହୁତ ଖୁସିର ଦିନ।
ହଁ ବାପା।
ଆମା, ଏଇଠି ବସିବ, ମୋ ପାଖରେ ବସିବା। ବସ୍, ବସ୍ ମା, ବସ୍। ସୁନା ମା, ମୋର ସୁନା ମା। ଏଇ ମୋ କୋଳରେ ଟିକେ ମୁଣ୍ଡ ରଖ ନା, ମୁଣ୍ଡ ରଖ ଦେ ମା, ମୁଁ ତୋ ମୁଣ୍ଡରେ ହାତ ବୁଲେଇ ଦେବି। ଆସ୍ତେ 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 ଆସ୍ତେ, ଟିକେ ବି ମନ ଖରାପ କରିବୁନି। ଏଇ ତ ନିଖିଲ ତୋ ପାଖକୁ ଗଲା ବୋଲି ଜାଣ। ତୋର ଆଉ ନିଖିଲର ମଝିରେ ତୋ ବାପି ଆଉ କାହାକୁ ଆସିବାକୁ ଦବନି, ଯିଏ ଆସିବ ଶେଷ କରିଦେବି। ଏ ମା, ମା, ଟିକେ ଶୋଇପଡ଼ ନା ମା, ଶୋଇପଡ଼।
ଏ ନାତୁଣୀ, କଣ ହବ, କଣ ହବ କହିଲୁ ମୋ
ତମେ ବ୍ୟସ୍ତ ହୁଅନି ଜେଜେମା।
ଦିଦି, ଦିଦି, ଏତେ ଟେନସନ ନିଅ ନା।
ନିଖିଲର?
ଦେଖ, ଶ୍ୟାମା ତ ଯାଇଛି, ତାପରେ ଅରୁଣ ବି ଯାଇଛି, ଗୋଟେ ନା ଗୋଟେ ବ୍ୟବସ୍ଥା ନିଶ୍ଚୟ ହବ।
ମତେ ତ ପ୍ରଥମରୁ ଅଟକେଇ ଦେଲା। ମୁଁ ଯାଇଥିଲି କ'ଣ ଅସୁବିଧା ହେଇଥାନ୍ତା କେଜାଣି।
ଚୁପ୍ କର ଅଶୋକ, କାହିଁକି ଏମିତି କଥା କହୁଛୁ? ଦେଖ, ସେ ଯେତେବେଳେ ଚାହୁଁନଥିଲା ତୋର ଯିବା କଣ ଦରକାର? ଅରୁଣ ଯାଇଛି ନା, ଶିବା ବି ଯାଇଛି। ଆଁ, ଏଇ ତ ଅରୁଣ ଆସିଲାଣି। ଅରୁଣ ରେ, ଅରୁଣ, ମୋ ନିଖିଲ ଖବର ପାଇଲୁ? ଏ ବାବା, କଣ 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 ଦେଖିଲୁ? କିଏ ନବାକୁ ଚେଷ୍ଟା କରୁଥିଲା? କିଏ କହ?
ନା ମା, ମୁଁ ବି କିଛି ଜାଣିପାରିଲିନି।
କଣ କିଛି ଜାଣିପାରିଲୁନି ମ? ଶ୍ୟାମା ଜାଣିଥିବ ନିଶ୍ଚୟ। ଶ୍ୟାମା କୋଉଠି? ହଁ, ଆରେ ତୋ ମା କୋଉଠି? ଶ୍ୟାମା, ଶ୍ୟାମା, ହଁ,
ମା, ଆମେ ହସ୍ପିଟାଲକୁ ଯାଇଥିଲୁ, ଶ୍ୟାମାକୁ ଦେଖିଲି ସେ କୁଆଡ଼େ ଗୋଟେ ବାହାରିଗଲା।
କଣ
କଣ କହୁଛ? କଣ ପଳେଇଗଲା ମାନେ? ତମ ସାମ୍ନାରେ କୁଆଡ଼େ ଗଲା?
ସେଇଟା ତ ବୁଝିପାରିଲିନି।
କଣ ବୁଝିପାରିଲୁନି? କଣ ବୁଝିପାରିଲୁନି ବୋଲି କଣ ଚାଲି ଆସିଲୁ ଘରକୁ? ତାକୁ ଏକା ଛାଡ଼ି ଦେଇ ଚାଲି ଆସିଲୁ?
ଜେଜେମା, ମୁଁ ବି ଯିବାକୁ ଚାହୁଁଥିଲି ମାଙ୍କ ସହିତ, କିନ୍ତୁ ମା ମତେ ଅଟକେଇ ଦେଲେ।
ଜବରଦସ୍ତି ଅଟକେଇଲୁନି କାହିଁକି ତାକୁ?
ଶ୍ୟାମା ଯେ କ'ଣ କରିବାକୁ ଚାହୁଁଛି କିଛି ବୁଝି ହଉନି ସିରିୟସଲି।
କଣ ବୁଝିପାରୁନି, କଣ ବୁଝିପାରୁନି, ମୁଁ ଜାଣିପାରୁନି କଣ କହୁଛନ୍ତି ଏମାନେ ସବୁ।
ମା, ଗୋଟେ ମିନିଟ୍। ଆଜି ଶ୍ୟାମାକୁ କେମିତି ଗୋଟେ ଅଦ୍ଭୁତ ରୂପରେ ଦେଖିଲି ମା। ନାଇଁ, ଶ୍ୟାମାକୁ ଆମେ ଯେମିତି ଆଗରୁ ଦେଖି ଆସିଛୁ ନା, ନିଖିଲ ନିଖୋଜ ଏଇ ଖବରଟା ଶୁଣିବା ପରେ ତା ମନରେ ଗୋଟେ ବିକଳ ଭାବ ଦେଖା ଦେଇଥାନ୍ତା। କେମିତି ଗୋଟେ ଯେମିତି ଶାନ୍ତ ହେଇଯାଇଥିଲା ସେ, କୁଆଡ଼େ ଗୋଟେ ଚାଲିଗଲା, ବୁଝିପାରିଲିନି ମୁଁ।
ଆରେ ସ୍ତ୍ରୀ ଲୋକଙ୍କ ମନ ବୁଝିବା ଏତେ ସହଜ ନୁହଁ। ନିଖିଲ ପାଇଁ ଚିନ୍ତା ହଉଥିବ, ପାଗିଳୀଙ୍କ ଭଳି ଦୌଡୁଥିବ କୋଉଠି ରାସ୍ତାରେ, ଯାହା ଦେଖିବ ଏକା ଏକା।
ମାନେ ଶ୍ୟାମା ଏକା ହିଁ ସବୁ ସମ୍ଭାଳିବ? ସେ କ'ଣ ମହାମାନବୀ ନା କ'ଣ?
କାହିଁକି ଏମିତି କଥା କହୁଛି କହିଲୁ ଅଶୋକ? ଆରେ ଅଶୋକ, ବିପଦ ସମୟରେ କାହିଁକି ଏମିତି କହୁଛୁ? ଘର ଲୋକଙ୍କ ବିଷୟରେ ଏମିତି କଥା କଣ କୁହନ୍ତି? ତୁ କଣ ଜାଣିନୁ? ଏତେ ବର୍ଷ ଧରି ଦେଖିନୁ? ନିଖିଲର କିଛି ହେଲେ ସେ ଶାନ୍ତ ରହିପାରେ? ନିଖିଲ ହଜି, ନା ନା, ନିଖିଲକୁ ହଜିଯିବାକୁ ଦବନି, ସେ ଖୋଜି ବାହାର କରିବ। ଆରେ ତମମାନେ କଣ କରୁଛ ଏଠି ଛିଡା ହେଇ? ପ୍ରଶ୍ନଟା ତ ତମ ପାଇଁ। କାହିଁକି ଛାଡ଼ିଦେଲୁ କହିଲୁ ଝିଅଟାକୁ? ସନ୍ଧ୍ୟା ହେଇଯିବ ଟିକେ ପରେ, ଏକା ଏକା କୋଉଠି ବୁଲୁଥିବ ପାଗିଳୀଙ୍କ ଭଳି। ନିଖିଲ ହଜି ଯାଇଛି, ଶ୍ୟାମା ହଜିଯିବ, ତାପରେ କଣ ହବ ମୁଁ ଜାଣିପାରୁନି। କୋଉ ପାପର ଶାସ୍ତି ଦଉଛନ୍ତି ଈଶ୍ୱର?
ସତରେ ତ ଏ ଶତ୍ରୁତା କିଏ କରୁଛି ସେଇଟା ତ ବୁଝି ହଉନି।
ଶତ୍ରୁଙ୍କର ଶେଷ ଅଛି ନା କଣ? ହଁ, ଶତ୍ରୁ ତ ଛାରଖାର କରି ଛାଡ଼ିବେ ମୋ ପରିବାରକୁ।
ଜେଜେମା,
ଜେଜେମା, ତମେ ଏମିତି ହୁଅନି। ଦେଖ, ଆମକୁ ତ ଏବେ ଦୃଢ ହବାକୁ ପଡିବ ନା।
ମୁଁ ଆଉ ପାରୁନି, ପାରୁନି। ଘରେ ଶତ୍ରୁ, ବାହାରେ ଶତ୍ରୁ, ମତେ ଯେ କାହିଁକି ମରଣ ହଉନି, କିଛି ଭଲ ଲାଗୁନି।
ଏଇଠି ବସ।
ଦିଦି, ଟିକେ ଶାନ୍ତ ହୁଅ ତମେ। ଦେଖ, ଶ୍ୟାମା ତ ବୁଦ୍ଧିମତୀ ଝିଅ, ସେ ଯୁଆଡ଼େ ଯାଇଛି ଜାଣିଶୁଣି ଯାଇଛି, ତାକୁ ରାସ୍ତାଘାଟ ସବୁ ତ ଜଣା। ଏତେ ଟେନସନ କାହିଁକି ନଉଛ?
ସତରେ ବଡ଼ ଭାଇ, ମୁଁ କିଛି ବି ବୁଝିପାରୁନି ସେ ଆମେ କ'ଣ କରିବାକୁ ଚାହୁଁଛି। ମାନେ ଆମକୁ କ'ଣ ଭରସା କରେନି ସେ? ଆମେ କ'ଣ ଶତ୍ରୁ ନା କ'ଣ? ଆମେ କ'ଣ ହେଲ୍ପ କରିନଥାନ୍ତୁ? ମୁଁ କିଛି ବୁଝିପାରୁନି।
ଆରେ ଏବେ ତ ସତରେ ବହୁତ ଚିନ୍ତା ହଉଛି, କଣ କରିବା କହ ତ? ଏ ଅନିରୁଦ୍ଧ।
ହଁ ସାର୍, କୁହନ୍ତୁ।
ତମେ ନିଖିଲକୁ ନେଇ କୁଆଡ଼େ ଯାଇଛ?
ମୁଁ ନିଖିଲ ଚୌଧୁରୀଙ୍କୁ ଏମିତି ଗୋଟେ ଜାଗାକୁ ନେଇ ଆସିଛି ଯେ ମୁଁ ନ କହିଲେ କେହି ଖୋଜି ପାଇବେନି।
ଇଏ କ'ଣ କରୁଛନ୍ତି? ମତେ ଛାଡ଼ନ୍ତୁ। ଏମିତି ଏଠିକି ଟାଣି ହେଲେ କାହିଁକି?
ଟାଣିକି କାହିଁକି ଆଣିଲି ବୁଝିପାରୁନ? ସବୁବେଳେ ତ ମା ସାଙ୍ଗରେ ପୁରା ଲାଗିକି ରହୁଛ, ଯେମିତି ଛାଇ ତମେ ତାର। ଏପଟେ ତମକୁ ମା ଛାଡ଼ିକି ଚାଲିଗଲା ଆଉ ତମେ ଚୁପଚାପ ଫେରି ଆସିଲ।
ଆହା, ଖୋଜି ପାଇବା ତ ଦରକାର ନାହିଁ। ତମକୁ ତ କହିଥିଲି ନିଖିଲକୁ ଶେଷ କରିଦବାକୁ। ଡେରି କାହିଁ କରୁଛ ମିଶ୍ରି? ତାକୁ ଶେଷ କରିଦିଅ ନା।
କରିବି କରିବି, ଏତେ ତରତର କାହିଁକି?
ଆରେ ଅଛି ଅଛି, ତମେ ଶ୍ୟାମା ଚୌଧୁରୀକୁ ଜାଣିନ। ନିଖିଲକୁ ଖୋଜି ନ ପାଇ ଏତେବେଳକୁ ବୋଧେ ପୁରା ପୁଲିସ ଫୋର୍ସକୁ କାମରେ ଲଗେଇ ସାରିବଣି। ପ୍ରକୃତରେ କଣ ଜାଣ, ଏଇ କୃଷ୍ଣ ସଙ୍ଗିନୀ ଚୌଧୁରୀ ହଉଛି ଭିଆଇପି। ସେ ଚାପ ପକେଇବ ଯଦି ତେବେ ଅସୁବିଧା ହେଇଯିବ। ତେଣୁ କହୁଛି ଯୋଉଠି ଅଛ ସେଇ ଜାଗାରେ ନିଖିଲକୁ ଶେଷ କରିଦେଇ ଧୀରେ ଧୀରେ ସେଠୁ ପଳେଇ ଯାଅ।
ବୁଝିପାରିଲି ସାର୍। ମିଶ୍ରି ଯେତେବେଳେ ଦାୟିତ୍ୱ ନେଇଛି ସେତେବେଳେ ଆପଣଙ୍କ କାମ ହେଇଯିବ ସାର୍। ନିଖିଲ ଚୌଧୁରୀ ବଞ୍ଚିବନି।
ଜମା ହେଲେ ବି ବାଜେ କଥା କହିବନି ମତେ। ମୁଁ କିନ୍ତୁ ବହୁତ ଭଲ ଭାବେ ଜାଣେ ତମେ ଆଉ ଶ୍ୟାମା ଅନିରୁଦ୍ଧ ମିଶି ଗୋଟେ ପ୍ଲାନ୍ କରିଛ। ଘରେ ସମସ୍ତେ କନ୍ଦାକଟା କରୁଛନ୍ତି ଆଉ ଶ୍ୟାମା କୁଆଡ଼େ ପଳେଇଲା। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି?
ବୁଝିଛନ୍ତି ତ ଭଲ ହେଲା। ଆପଣଙ୍କର ଯାହା ମନକୁ ଆସୁଛି ଆପଣ ସେଇଟା ଭାବି ନିଅନ୍ତୁ। ଏବେ ମତେ ଛାଡ଼ନ୍ତୁ।
ଏଇ ଶିବା, ଚାଲାକି ନାହିଁ। ଯୋଉ ପ୍ରଶ୍ନ କରୁଛି ଉତ୍ତର ଦିଅ ଚୁପଚାପ। ମତେ ଲୁଚେଇ ରଖି କଣ ଏତେ ପ୍ଲାନିଂ ତମମାନଙ୍କର? କି ପ୍ଲାନ୍ କରୁଛ? ଶ୍ୟାମାର ନିଶ୍ଚୟ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ସେୟା ନା? ତମେ ସବୁ ଜାଣ। କୁହ ମତେ ଶିବା, ପ୍ଲିଜ।
ଆରେ ବାବା, କହିଲି ତ ମୁଁ କିଛି ଜାଣିନି। ବାରମ୍ବାର ଗୋଟେ ପ୍ରଶ୍ନ କାହିଁ କରୁଛନ୍ତି ଆପଣ?
ଆଚ୍ଛା ଶିବା, ଗୋଟେ କଥା କୁହ ମତେ, ଏଇ ପୁରା ଚକ୍ରାନ୍ତଟା ଶ୍ୟାମା କରୁଛି ସେୟା ନା? ମାନେ ନିଖିଲକୁ ସେଠୁ ନେଇଯିବା ଏସବୁ ଶ୍ୟାମାର ପ୍ଲାନ୍ ସେୟା ତ?
ଚକ୍ରାନ୍ତ ମାନେ ଆପଣ କଣ ଆଖିରେ ଦେଖିପାରିଲେନି? ମା ଯେତେବେଳେ ଶୁଣିଲେ ଯେ ବାବାଙ୍କୁ କିଏ ଉଠେଇ ନେଇଯାଇଛି, ମା ସେତେବେଳେ କନ୍ଦାକଟା କରୁଥିଲେ। ମାଙ୍କ ହାତ ଗୋଡ଼ ଥରୁଥିଲା।
ଥାଉ, ଛାଡ଼। କନ୍ଦାକଟା କରୁଥିଲା। ଶ୍ୟାମା ଲୋକଙ୍କ ଆଖିରେ ଭଲ କରି ଧୂଳି ଦେଇପାରେ। ୟା ଆଗରୁ ବହୁତ ଥର ସେ କରିଛି। ତମେ କଣ ଭାବୁଛ ମୁଁ ବିଶ୍ୱାସ କରୁଛି ଏସବୁ? ଶିବା, ତମେ ମତେ କ୍ଲିୟରଲି କୁହ, ଏସବୁ ଭିତରେ ତମେ ଜଡ଼ିତ ଅଛ କି ନାହିଁ? ମାନେ ଏଇ ଚକ୍ରାନ୍ତ ଭିତରେ ତମେ ଅଛ ନା ନାହିଁ, ପରିଷ୍କାର କରି କୁହ ମତେ। ମୌନ ହିଁ ସମ୍ମତିର ଲକ୍ଷଣ, ଜାଣିଛ ତ? ତମ ଆଖି କହିଦଉଛି ତମେ କିଛି ଗୋଟେ ଲୁଚଉଛ।
ତମେ କିନ୍ତୁ ଭୁଲି ଯାଅନି ଶିବା, ତମେ ଏ ଘର ପାଇଛ ମୋ ପାଇଁ। ନିଖିଲକୁ ବାବା ବୋଲି ଡାକୁଛ, ଶ୍ୟାମାକୁ ମା ବୋଲି ଡାକୁଛ, କେବଳ ମାତ୍ର ମୋ ପାଇଁ। ମୋ ପାଇଁ ତମେ ବଞ୍ଚିକି ଅଛ। ତେଣୁ ମତେ ଲୁଚେଇକି କିଛି କାମ କରିବାକୁ ତମେ ଚେଷ୍ଟା କର ନା। ତମକୁ ମୁଁ ସାବଧାନ କରିଦଉଛି,